ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ସିଂହନାଥ ମନ୍ଦିର। ଏହା ତ୍ରେତୟା ଯୁଗର କାହାଣୀକୁ ବହନ କରୁଥିବା ତ୍ରିକୁଟ ଭାନୁ ବା ତ୍ରିକୁଟ ଶୈବପୀଠ ଓଡ଼ିଶାର ଏକ ବିରଳ ମନ୍ଦିର। ଏହା କଟକ ଜିଲ୍ଲା ବଡ଼ମ୍ବାସ୍ଥିତ ମହାନଦୀର ଏକ ଟାପୁ ମଧ୍ୟରେ ଅବସ୍ଥିତ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବନବାସ ଯାତ୍ରା କାଳରେ ଏହି ପଥ ଦେଇ ଅତିକ୍ରମ କଲାବେଳେ ମାତା ସୀତାଙ୍କୁ ଶୋଷ ହେବାରୁ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଲକ୍ଷ୍ମଣ ଏକ କୁଣ୍ଡ ପ୍ରସ୍ତୁତ କରିଥିଲେ।
ଏହି କୁଣ୍ଡ ସୀତାକୁଣ୍ଡ ନାମରେ ପରିଚିତ। ଏହି ସ୍ଥାନରେ କିଛି ସମୟ ଅତିବାହିତ ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସ୍ଥାପନା କରିଥିଲେ ରାମନାଥଙ୍କୁ, ମାତା ବୈଦେହୀ ସ୍ଥାପନା କରିଥିଲେ ବୈଦ୍ୟନାଥଙ୍କୁ ଏବଂ ଲକ୍ଷ୍ମଣ ସ୍ଥାପନା କରିଥିଲେ ପ୍ରଭୁ ସିଂହନାଥଙ୍କୁ। ପ୍ରଭୁ ଲକ୍ଷ୍ମଣ କୋଟି ସିଂହର ପରାକ୍ରମୀ ହୋଇଥିବାରୁ ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ଲିଙ୍ଗକୁ ସିଂହନାଥ ନାମରେ ପୂଜା କରାଯାଉଛି। କାଳକ୍ରମେ ମୁନି ଋଷି ଏବଂ ସାଧୁ ସନ୍ନ୍ୟାସୀମାନେ ଏହିଠାରେ ତପସ୍ୟା କରିଥିବାର ପ୍ରମାଣ ମଧ୍ୟ ରହିଛି। ଆଗରୁ ପୂଜକ ଏବଂ ଭକ୍ତମାନେ ପୂଜା ନିମନ୍ତେ ଡଙ୍ଗାର ସାହାଯ୍ୟ ନେଉଥିଲେ। ଏବେ ସରକାରଙ୍କ ଦୃଷ୍ଟିଗୋଚର ହେବାରୁ ସେଠାକୁ ଏକ ସୁନ୍ଦର ବ୍ରିଜ ନିର୍ମାଣ କରାଯାଇଛି, ଯାହା ଟି ବ୍ରିଜ ନାମରେ ପରିଚିତ। ବ୍ରିଜଟି ପର୍ଯ୍ୟଟନ ସ୍ଥଳୀର ସୁନ୍ଦରତାକୁ ଦ୍ୱିଗୁଣିତ କରୁଥିବା ବେଳେ ମନ୍ଦିରକୁ ଯାତାୟାତରେ ସୁବିଧା ମଧ୍ୟ କରିପାରିଛି। ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ରାଜତ୍ୱ କାଳରେ ନିର୍ମାଣ କରାଯାଇଥିବା ବିଶେଷଜ୍ଞଙ୍କ ମତ ରହିଛି। ମନ୍ଦିର ଅବସ୍ଥିତ ଦ୍ୱୀପର ପାଦଦେଶକୁ ଘେରି ରହିଛି ମହାନଦୀର ନୀଳ ଜଳରାଶି। ଟି ବ୍ରିଜ ସଂଯୋଗ ହୋଇଥିବା ମନ୍ଦିରର ପାଦଦେଶକୁ ସ୍ୱାଗତ କରୁଥାଏ ସବୁଜିମା ଭରା ଘଞ୍ଚ ତରୁଲତାର ସୁନ୍ଦର ମନଲୋଭା ପ୍ରାକୃତିକ ତୋରଣ। ପ୍ରକୃତିର ସୁନ୍ଦରତା ଦେଖି ବହୁତ ଖୁସି ମଧ୍ୟ ଲାଗୁଥିଲା। ମନେ ହେଉଥିଲା ସ୍ୱର୍ଗର ଉଦ୍ୟାନ ଭିତରକୁ ପ୍ରବେଶ କଲା ପରି। ହଁ, ଏପଟେ ବାବା ସିଂହନାଥଙ୍କୁ ଦର୍ଶନ ଏବଂ ଭବ୍ୟ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଦର୍ଶନ ପାଇଁ ମନ ବ୍ୟାକୁଳ ହେଲାଣି। ଆସନ୍ତୁ, ଡେରି ନକରି ଦେଖିବା ବାବା ସିଂହନାଥଙ୍କୁ।
ଯୋଉ ଟାଇମରେ ପ୍ରଜାମାନେ ଆସିବେ, ଯୋଉ ହୁଡ଼ା ବେଳକୁ ପାଣି ଫାଣି ନହେଲା, ସେ ଟାଇମରେ ତାଙ୍କୁ ଜଳସେଇ କଲେ ସାଙ୍ଗେ ସାଙ୍ଗେ ଇନ୍ଦ୍ର ସଭାକୁ ଯାଇକି ସେ ବର୍ଷା କରନ୍ତି।
ସୋମନାଥ।
ଆଜ୍ଞା, ଇଏ ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ସେ ହେଲେ ଅଷ୍ଟଶମ୍ଭୁ। ଶିବ ପାର୍ବତୀଙ୍କର ବିବାହ ମଣ୍ଡପ।
ହଁ। ସାବିତ୍ରୀ ସତ୍ୟବାନ କିଛି ମନ୍ଦିର ନାହିଁ।
ମନ୍ଦିର ନାହିଁ।
ଆମେ ଗୋଟେ ଭିଡ଼ିଓ ବନଉଛୁ, ଆପଣ ଭିଡ଼ିଓ ରହିବ, ଦେଖିବେ, ଓଡ଼ିଶା ସାରା ଦେଖିବେ।
ଆମର ଯୋଉ ଲୋକମାନେ ସାବିତ୍ରୀ ଓଷା କରନ୍ତି, ସେମାନେ ସେଇଠିକି ଆସିକି ସାବିତ୍ରୀ ପର୍ବ ପାଳନ କରାଯାଏ।
ସାବିତ୍ରୀ ମା କୋଉଟା? ସେଇଟା? ଆଚ୍ଛା, ତାହେଲେ ଭାଙ୍ଗିଗଲା ନାଇଁ?
ଆଜ୍ଞା, ହଁ।
ଏ ବହୁତ କେତେ ନିହାତି କେତେ ବର୍ଷ?
ଇଏ ଆଜ୍ଞା ତ୍ରେତୟା ଯୁଗର ମନ୍ଦିର।
ତ୍ରେତୟା ଯୁଗରୁ ହେଇଛି।
ଆଜ୍ଞା।
ଜଣା ପଡୁଛି, କାହିଁକି ନା ଏ ମନ୍ଦିର ବହୁତ ପୁରୁଣା।
ଆଜ୍ଞା, ଯେଉଁବେଳେ ରାମଚନ୍ଦ୍ର ବନବାସ କରିଥିଲେ, ରାମନାଥ ରାମଚନ୍ଦ୍ର ପରମ ବ୍ରହ୍ମ ସିଏ ବସେଇଲେ। ବୈଦ୍ୟନାଥ ଆଜ୍ଞା ଦେଖିବେ, ସେ ବଦେଶ୍ୱର ମୁଣ୍ଡିଆ ପାହାଡ଼ ତଳ ଅଛି ବୈଦ୍ୟନାଥ, ମା ସୀତା ସେଇ ବାବାଙ୍କୁ ପୂଜା କରିଛନ୍ତି। ଏ ବାବୁଙ୍କୁ ସୌମିତ୍ରୀ ଲକ୍ଷ୍ମଣ ପୂଜା କରିଛନ୍ତି, ଯୋଉଟା ଆମେ ବନବାସ କରିଥିଲେ।
ଆଚ୍ଛା ଆଚ୍ଛା
ଆଜ୍ଞା, ଏଇ ବାଟ ଦେଇକି ସେ ଯାଇଥିଲେ। ତେଣୁ ଏଇ କିମ୍ବଦନ୍ତୀ କରିଦେଇଛନ୍ତି ଆମମାନ ପ୍ରଜାମାନଙ୍କ ମାନେ କେମିତି ମୁଖ୍ୟ ହବା, ପାପ ମୋଚନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ସେ ଆଳସାରେ ସେ।
ଆଚ୍ଛା, ସେ ଗଲା ବୈଦ୍ୟନାଥ ଗଲେ, ଇଏ ସିଂହନାଥ।
ସିଂହନାଥ, ତାଙ୍କର କୋଟି ସିଂହର ବଳ ଥିଲା ଲକ୍ଷ୍ମଣଙ୍କର। 12 ବର୍ଷ ଖାଇନାହାନ୍ତି, ଶୋଇନାହାନ୍ତି। ତେଣୁ ସେ ଇନ୍ଦ୍ରଜିତକୁ, ରାବଣର ଗୋଟେ ପୁଅ ଥିଲା ଇନ୍ଦ୍ରଜିତ, ତାକୁ ମାରିବା ପାଇଁ ସେ ଜନ୍ମ ହେଇଥିଲେ।
ଇନ୍ଦ୍ରଜିତ।
ତେଣୁ ତାଙ୍କ ନାମରେ, ଲକ୍ଷ୍ମଣଙ୍କ ନାମରେ ପ୍ରଭୁ ରାମଚନ୍ଦ୍ର ନିଜେ
ତ ତାଙ୍କର ଇଏ ସିଂହର ବଳ ବୋଲି, ସିଂହର ବଳ ବୋଲି ସେଥିଲାଗି ସିଂହନାଥ ସିଏ ସ୍ଥାପନା କରିଥିଲେ ଲକ୍ଷ୍ମଣ।
ତେଣୁ ତାଙ୍କ ସିଂହନାଥ କରାଗଲା। କରିଛନ୍ତି। ଇଏ ଆଜ୍ଞା ପାତାଳ ଗାମୀ ପ୍ରଭୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଆଜ୍ଞା ଅଷ୍ଟଶମ୍ଭୁ ତ କହିଲି ଆପଣଙ୍କୁ।
ଆଜ୍ଞା ଆଜ୍ଞା
ଆଉ ସେଇ ମୁଖ୍ୟ ସ୍ଥଳ ଠିକ ଯିବା।
ହଁ। ଏସବୁ ଦେଖନ୍ତୁ ପୁରୁଣା କଳାକୃତି କେମିତି, କେତେ ସୁନ୍ଦର କଳାକୃତି, ବହୁତ ପୁରୁଣା ଏଟା।
ଇଏ ଆଜ୍ଞା ନନ୍ଦୀ ସବୁ ମା ଲକ୍ଷ୍ମୀ ପଦ୍ମନାୟା, ଇଏ ସପ୍ତ ମାତୃକା।
ଦେଖନ୍ତୁ, ଏଇପଟୁ ଟିକେ ସପ୍ତ ମାତୃକା ଟିକେ ଭିଡ଼ିଓ।
ସେ ଗଙ୍ଗା, ଇଏ ଯମୁନା।
ଗଙ୍ଗା ଯମୁନା କୋଉଟା କହିଲେ?
ଇଏ ଯମୁନା।
ଯମୁନା।
ଆଜ୍ଞା।
ଏପଟରେ ଗଙ୍ଗା। ଗଙ୍ଗା, ଇଏ ଯମୁନା ନାଇଁ?
ସିଏ ମା ପଦ୍ମା।
ଆଚ୍ଛା। ହଉଛି ଆମର ମା ଲକ୍ଷ୍ମୀ ଅଛନ୍ତି ପୁରା।
ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ।
ରାମାୟଣ ଲଢେଇ।
ରାମାୟଣ ଲଢେଇ।
ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ ଆଜ୍ଞା, ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ।
ଆଚ୍ଛା, ଟୋଟାଲ
ସେତେ ରାବଣ ନେଇକି ମାଙ୍କୁ ନେଇକି ଅଶୋକ ବନରେ ରଖିଥିଲା ସୀତା ମାଙ୍କୁ।
ସୀତା ମାଙ୍କୁ ରଖିଥିଲା। ତାହେଲେ ରାମାୟଣର ଏଇଟା ରାମାୟଣର ସବୁ ତଥ୍ୟ ଏଥିରେ ପୁରା ବିବରଣୀ ଦିଆଯାଇଛି।
ନେଇକି ରାବଣ ଛଡେଇକି ଆଣିଥିଲା କୁବେର ସ୍ୱର୍ଗରୁ।
ଆଚ୍ଛା, ବହୁତ ବହୁତ ମାନେ
ସେ ଚାହିଁଲେ ମନ୍ତ୍ର ବଳରେ ବଢେଇ ପାରିବ, ଚାହିଁଲେ ମନ୍ତ୍ର ବଳରେ ଛୋଟ କରିଦବ। ତେଣୁ ସେଇଟାକୁ ଦେଖନ୍ତୁ ପୁଷ୍ପକ ଯାନ।
ନା, ଆମ ଓଡ଼ିଶାରେ ମୁଁ ଯେତେ ମନ୍ଦିର କଳାକୃତି ଦେଖୁଛୁ, କିନ୍ତୁ ଏଠି ଯୋଉ ଭଳି ରହିଛି ସବୁ ବର୍ଣ୍ଣନା କରାହେଇଛି, ତ ଏଠି ଟିକେ ଭିନ୍ନ, ମାନେ ସବୁ ମନ୍ଦିର ଠାରୁ ଟିକେ ଭିନ୍ନ ଅଛି ଏଠି। ତ ସେଥିଲାଗି ଏ ଯେ ରାମାୟଣ ଉପରେ ଟୋଟାଲ
ଏ ଯେ ଆମର 33 କୋଟି ଦେବତା ରହିଲେ ପୁରା ସେଇ ଶିବଙ୍କ ମନ୍ଦିରରେ, ଏଇଠୁ ଅଛନ୍ତି ଦକ୍ଷିଣ ଦିଗରେ।
ଆଚ୍ଛା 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 କାର୍ତ୍ତିକେଶ୍ୱର।
ଇଏ କାର୍ତ୍ତିକେଶ୍ୱର। ଇଏ ଯମଦତ୍ତ, ଇଏ ଆଜ୍ଞା ଗଣେଶ। ତାଙ୍କର ମୂଷିକ ବାହନ ନାହିଁ।
ମୂଷିକ ବାହନ କଣ ପାଇଁ ମୂଷିକ ବାହନ?
ଇଏ ଆଜ୍ଞା ପୂର୍ବରୁ ଅଛନ୍ତି ଶ୍ରୀ ଗଣେଶ।
ଆଚ୍ଛା, ଏଇ ଦିଟା ସାଇଡରେ କଣ?
ଏଇ ଗଣେଶଙ୍କର ସେମିତି ଚାର, ସେମିତି ମୂଷିକ ନାହିଁ ଏଠି ନାହିଁ ଆଜ୍ଞା। ଇଏ ମୂଷିକ ବାହନ ଯେତେବେଳେ ମଳୁଖରୁ ମା ପାର୍ବତୀ ତିଆରି କଲେ, ତା ପୂର୍ବରୁ ଏଇ ଗଣେଶ।
ଆଚ୍ଛା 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 ଆଚ୍ଛା
ସେତେବେଳେ ମୂଷିକ ବାହନ ନଥିଲା ନାଇଁ?
ନଥିଲା। ଇଏ ଆଜ୍ଞା ଅର୍ଦ୍ଧଲିଙ୍ଗେଶ୍ୱର।
ଇଏ ମାତା ପାର୍ବତୀ। ପାର୍ବତୀ।
ହଁ, ଇଏ ଅର୍ଦ୍ଧନାରୀଶ୍ୱର। ଦେଖନ୍ତୁ, ଯିଏ ଶିବ ସେଇ ମା ପାର୍ବତୀ।
ଅଧା ଅଧା।
ଦେଖନ୍ତୁ, ହଁ, ଏଇଟା ଯୋଉ କୁହନ୍ତି ଅର୍ଦ୍ଧନାରୀଶ୍ୱର।
ନିଶ ଅଛି,
ଏପଟେ ମାଙ୍କର।
ଜହ୍ନ ଅଛି, ଏକରେ କିଛି ନାହିଁ।
ଆଚ୍ଛା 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 ଆଚ୍ଛା
ଏକରେ ଇନ୍ଦ୍ରିୟ ଅଛି, ଏକରେ କିଛି ନାହିଁ। ମାନେ ମା ଶିବ ଯିଏ, ପାର୍ବତୀ ମା।
ଆଚ୍ଛା, ବହୁତ ବହୁତ ମାନେ ଏଠିକାର ସବୁ କଳାକୃତି ଠାରୁ ଏଠି ବହୁତ ଡିଫରେଣ୍ଟ।
ଆଜ୍ଞା ଦେଖନ୍ତୁ।
ମାନେ ବହୁତ ଅଲଗା ଏଠି, ବହୁତ ସୁନ୍ଦର।
ଏକ ପାଦ ଭୈରବୀ।
ଆଚ୍ଛା, ଏକ ପାଦ ଭୈରବୀ।
ସିଏ ଆଜ୍ଞା ଡାକ ଦେଲେ
ଏକ ପାଦ ଭୈରବୀ।
ମାନେ ଯୁଗ ପରିବର୍ତ୍ତନ ହବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏଇଟା ଆଜ୍ଞା ଏଇ ଡାକ ଯେତେବେଳେ ଦେବେ, ସେତେବେଳେ କଳି ଯୁଗ ସମାପ୍ତି ହବ।
ଯୋଉଟା କହୁଛି ଭୈରବୀ ଡାକିବ।
ଆଜ୍ଞା।
ନାଇଁ କି? ଭୈରବୀ ଡାକିବ।
ସୃଷ୍ଟି ଧ୍ୱଂସ ହବ, ଫେରେ ଆଉ ଥରେ ନୂଆ ପୁନର୍ବି ସୃଷ୍ଟି ତିଆରି କରିବେ ପ୍ରଭୁ।
ତା ମୋବାଇଲଟା
ଦେଖିଦିଅନ୍ତୁ, ଏକ ପାଦ ଭୈରବୀ, ସେ ସୂର୍ଯ୍ୟ ନାରାୟଣ, ବୁଝିଲେ?
ଆଚ୍ଛା।
ଇଏ ହଉଛି ସୂର୍ଯ୍ୟ ନାରାୟଣ।
ପଶ୍ଚିମମୁଖୀ କଣ ପାଇଁ ହେଇଛନ୍ତି?
ନାଇଁ, ମୁହଁ ପଡି ସୂର୍ଯ୍ୟଙ୍କ ମୁହଁ ପଡିବ ନା ପଟେ, ସୂର୍ଯ୍ୟ ଉଦୟ ହେବା ମାତ୍ରେ।
ପୂର୍ବ ଦିଗ ଏପଟେ।
ହଁ, ପୂର୍ବ ଦିଗ। ଏଇଟା ଉତ୍ତର, ଏଇଟା ପଶ୍ଚିମ।
ଆଚ୍ଛା, ହଁ।
ସୂର୍ଯ୍ୟ ଦେଖୁନାହାନ୍ତି ତାଙ୍କ କିରଣ। ଇଏ ମା ପାର୍ବତୀ।
ତ ମନ୍ଦିର ବହୁତ ମାନେ
ଇଏ ମା ପାର୍ବତୀ।
ମା ପାର୍ବତୀ।
ଏ ମା ପାର୍ବତୀ।
ଏହା ପୁତନା।
ଟିକେ ଆଉ ଟାଇମ ଦିଅନ୍ତୁ ଟିକେ ଖାଲି। ଏଇଟା ହେଲେ ପୁତନା। ଏଇଠି କହିଲେନି।
ସେ ଆଜ୍ଞା ଯୋଉ ସଭାରେ ସେ ରହନ୍ତି ମ ଉର୍ବଶୀ ନା।
ସବୁ ଦେବଗଣ ଲୋକଙ୍କ ଭିତରେ ସେଠି।
ଇଏ ପୁତନା।
ପୁତନା।
ପୁତନା ବଧ କରିଥିଲେ।
ସେ କଂସ ପଠେଇଥିଲା ଯେ ତାକୁ ମାରିଦେଇକି ତୁ ଆସେ, ମୋର ଶତ୍ରୁ ନିକ୍ଷେପ ହେଇଗଲେ ମୁଁ ସାରା ସଂସାର ଭୋଗ ଦଖଲ କରିବି ଆଉ।
କଂସ, ଆଜ୍ଞା।
କିନ୍ତୁ ସିଏ ଯାଇଥିଲା ମାରିବା ସେ ପୁତନା, କିନ୍ତୁ ନିଜେ ମଲା।
ନିଜେ ମଲା।
ସିଏ ଆଜ୍ଞା ହଉଛନ୍ତି ବାମନ।
ବାମନ ବଳି।
ବାମନ ଅବତାର ହେଇଥିଲେ।
ବଳି।
ବଳିକି ଚାପିଛନ୍ତି।
ଆଚ୍ଛା।
ଏଇଟା ଆଜ୍ଞା ମହାଭାରତ ଲଢେଇ ଦେଖନ୍ତୁ।
ନିଖୁଣ ଭାବରେ
ସେକରେ ଦେଖିଲେ ଆମେ ରାମାୟଣ।
ଦେଖିଲେ ଏପଟେ ମହାଭାରତ।
ଏକରେ ମହାଭାରତ ଟୋଟାଲ।
କିନ୍ତୁ ଶିଉଳି ଲାଗିକି ସବୁ ନଷ୍ଟ ହେଇଯାଉଛି ତ।
ନା, ଏଟା ବହୁତ ପୁରୁଣା।
ଇଏ ଆଜ୍ଞା ନୃସିଂହ।
ଏଟା ନୃସିଂହ।
ନୃସିଂହ ଯୋଉ ହିରଣ୍ୟାକ୍ଷକୁ ମାରିକି ପ୍ରହ୍ଲାଦ ଡାକିଥିଲା, ସେ ତାପରେ ସେ ପ୍ରଭୁ ସେ ଦିନ ବେଳେ ମରିବନି, ରାତିରେ ମରିବନି, ଜଳରେ ବୁଡ଼ିଲେ ବୁଡ଼ିବନି, ନିଆଁରେ ପୋଡ଼ିବନି।
ନୃସିଂହ ଅବତାର।
ତେଣୁ ସେ କେମିତିଆ ବେଳରେ ପ୍ରଭୁ ମାରିଛନ୍ତି, ଆପଣ ଚିନ୍ତା କରୁଥିବେ ଆଉ।
ମାନେ ବେଳ ଅସ୍ତ ହେଇଯାଇଛି।
ସୂର୍ଯ୍ୟାସ୍ତ।
ରାତି ହେଇନି।
ରାତି ହେଇନି କି ଦିନ ମାନେ ସେ ଯୋଉ ମଧ୍ୟ ସମୟ।
ମୁହୂର୍ତ୍ତ, ହଁ, ଏଇ ମୁହୂର୍ତ୍ତରେ ପ୍ରଭୁ ହିରଣ୍ୟାକ୍ଷ ବିଦାରଣ କଲେ ନୃସିଂହ ଅବତାରରେ। ଇଏ ହଉଛି ଷଣ୍ଢା ବକା ଅଘା, ଯୋଉ କଂସ ପଠେଇଥିଲା ମାରିବାକୁ।
ଷଣ୍ଢାସୁର।
ଷଣ୍ଢାସୁର, ଅଘାସୁର, ବକାସୁର।
ଏଇ ଯେ ଦେଖନ୍ତୁ, ତିନିଟା ଅସୁର ଏଠି ଅଛନ୍ତି, ଷଣ୍ଢାସୁର, ବକାସୁର, ଅର୍ଘାସୁର।
ଅଘାସୁର। ଆଜ୍ଞା, ଏଇ ଯୋଉ ଶ୍ରୀକୃଷ୍ଣ ଯୋଉ ଅର୍ଜୁନ ରଥରେ ସାରଥି ହେଇଥିଲେ।
ଆଚ୍ଛା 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 ଏଠି ମହାଭାରତର, ହଁ, ଏଠି ଗୋଟେ ସାଇଡରେ ପୁରା ରାମାୟଣର ସମ୍ପୂର୍ଣ୍ଣ ବିବରଣୀ ଦିଆହେଇଛି, ଆଉ ଏଠି ଗୋଟେ ସାଇଡରେ ପୁରା ମହାଭାରତର ଟୋଟାଲ ପୁରା ନିଛକ ଭାବରେ ଅଙ୍କା ହୋଇଛି ସବୁ କିଛି ମହାଭାରତର କାହାଣୀ ଏଠି।
କୃଷ୍ଣ।
ଏଇଠାରେ ବହୁତ ସୁନ୍ଦର ଭାବରେ ବହୁତ ପୁରୁଣା କଳାକୃତି ଦେଖନ୍ତୁ ବର୍ତ୍ତମାନ ନିଶ୍ଚୟ। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ଯେତେ ମନ୍ଦିର ଆପଣ ଓଡ଼ିଶାରେ ଦେଖିବେ, ତ ନିଶ୍ଚିତ ଏଠିକାର ଯୋଉ ଆର୍କିଟେକ୍ଚର, ମାନେ ଯୋଉ ଷ୍ଟାଇଲ, ତ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏବଂ ବହୁତ ବରାହ।
ଇଏ ହଉଛି ବରାହ। ବରାହ ଅବତାର। ଇଏ ନବଗୁରୁ।
ଆଚ୍ଛା ଆଚ୍ଛା ନଷ୍ଟ ହେଇଗଲାଣି, ନଷ୍ଟ ହେଇଗଲାଣି।
ମୂର୍ତ୍ତି ଗଲେ ସିଏ ତ ଭାରତ ସରକାର ଦିଅ। ଆମେ ତ ଯାଇକି ଆଜ୍ଞା ପେଟରେ ଓଦା ପକେଇ ଆମେ ଯାଇକି କାଗଜ ଦେଇକି ପକେଇଲୁ ସାରଙ୍କ ପାଖରେ। ଭୁବନେଶ୍ୱର ଗଲୁ, ଗାଡି ଭଡା କଲୁ। ଏଇଟା କରିବେ, ପାଣି ଆଜ୍ଞା ଏଠି ଲିକ୍ ହଉଛି। କରିବେ କରିବେ ବୋଲିକି ଆଜ୍ଞା 4-5 ବର୍ଷ ହେଲା ଗାଡି
ନା, ଏଇଟା କିନ୍ତୁ ବଡ ଦୁଃଖର କଥା, ଆମେ ଦେଖିଲୁ ଶିଉଳି ଲାଗି ଯାଇଛି।
ପାଣି?
ଏତେ ପୁରୁଣା ମନ୍ଦିର, ଏତେ ମାନେ ସୁନ୍ଦର ଭାବରେ ଏ ମନ୍ଦିରକୁ ରକ୍ଷଣାବେକ୍ଷଣ କରିବା କଥା, ଏଇଟା କଣ ପାଇଁ ହେଇପାରୁନି? ଏଇଟା ତ ନିଶ୍ଚିତ ଏଇଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର କଥା।
ସରକାରଙ୍କୁ ଆମେ ଯାଇକି ଆପତ୍ତି କରୁଛୁ ସେ
ତ ଆମେ ଆପଣ ଭଗବାନ ବି ଚାହାନ୍ତୁ ଟିକେ।
ଭଗବାନ ଶୁଣିଲେ ତ ଫେରେ ଭଗବାନ ପାରିଲେ ହେଲା।
ଏଇ ଏଇ ବାବୁ ମାନେ, ଏଇ ବାବୁ ମାନେ
ସବୁ ହବ।
ଏଇ ବାବୁ ମାନେ ଯାଇକି ଆପତ୍ତି କରିବେ ସରକାରଙ୍କ ପାଖରେ।
ନିଶ୍ଚୟ ନିଶ୍ଚୟ ହବ।
ସରକାର ପାଖରେ ଆମେ ଆପତ୍ତି ଅଭିଯୋଗ କରୁଛେ, ଆଉ ଲୋକ ବି ଆପତ୍ତି ଅଭିଯୋଗ କରୁଛନ୍ତି, ସେ ଶୁଣୁଛନ୍ତି, କାନରେ ତୁଳା
ନାଇଁ, ଭଗବାନ ଶୁଣ, ଆମରି ଆପଣ ମାନଙ୍କ ମାଧ୍ୟମରେ, ଆମ ମାନଙ୍କ ମାଧ୍ୟମରେ ଯାଇ ପହଞ୍ଚିବ ସରକାର ପାଖରେ।
ଏଇ କଥା ବା
ଭଗବାନ ଆଉ କେହି ନାହିଁ, ଡାଇରେକ୍ଟ ଆସିପାରିବେନି। ହଁ, ତ ବହୁତ ଭଲ ହେଇଛି କହିଲେ, ବହୁତ ଭଲ ଲାଗିଲା। ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ନନା, ପରିଚୟ ଦେବେ କଣ ନା?
ଆଉ ଖାଲି ମନ୍ଦିର ଆଗରୁ କେମିତି ଆସୁଥିଲେ ପୂଜା କରିବା ପାଇଁ, ଯେତେବେଳେ ଏଠି ପୋଲ ନଥିଲା?
ସେ ବିଷୟ ଟିକେ କହିବେ।
ନଥିଲା ଆଜ୍ଞା, ଆମେ ଡଙ୍ଗାରେ ଛୋଟିଆ ହୁଲି କାଟାରେ ଆସୁଥିଲୁ। ପ୍ରଭୁଙ୍କର ଡଙ୍ଗା ଥିଲା। ଝରି ଲହପ ଯେତେ ହଉ ସୁଦ୍ଧା, କିନ୍ତୁ ବାତ୍ୟା ଯେତେ ହଉ ସୁଦ୍ଧା, କିନ୍ତୁ ଆମେ ଆସି ପ୍ରଭୁଙ୍କର ଅଗଣିଆ ଜିନିଷ ଧରିକି ଗୋପୀନାଥପୁରରୁ ଧରିକି ଆସୁ। ଠାକୁରଙ୍କର ନୀତିକାନ୍ତି ତିନି ଧୂପ ପାଞ୍ଚ ଅବକାଶ ଯେମିତି ପୂର୍ବରୁ ମନ୍ଦିର ହେଲା ଦିନଠୁ କରି ଆସୁଛୁ। ଦ୍ୱିପହର ଧୂପରେ ଆଜ୍ଞା ଅନ୍ନ, ଡାଲମା, ଖେଚେଡ଼ି, କ୍ଷୀରି, ଏଣ୍ଡୁରି ପିଠା, କାକେରା, କାଣ୍ଟି, ଏ ସାତ ପ୍ରକାର ଭୋଗ ପ୍ରତ୍ୟେକ ଦିନ ଦ୍ୱିପହରେ ହୁଏ। ତାପରେ ଅବକାଶ ଭାଙ୍ଗେ, ଆଉ ସନ୍ଧ୍ୟା ଆଳତି ହୁଏ, ଆଉ ଦହି ପଖାଳ ହୁଏ। ତାପରେ ଭୋରୁ ସକାଳୁ ଖେଚେଡ଼ି ଆଉ ଡାଲମା କରାଯାଉଛି, ଆଉ ଆଳତି ତ କରାହଉଛି।
ଯାହା ଠାକୁରଙ୍କର ନୀତି ନିୟମ ରହିଛି।
ଆଜ୍ଞା, ପ୍ରଥମ ମନ୍ଦିର ହେଲା ଦିନଠୁ ଆମେ ସେମିତି କରି ଆସୁଥିଲୁ। ଏବେ ଯୋଉ ନବୀନ ପଟ୍ଟନାୟକ ବାବୁ ବ୍ରିଜଟା କରିବା ଦ୍ୱାରା ଟିକେ ଡଙ୍ଗା ଆଉ ଆସୁନି।
ଯାହା ହଉ।
ନହେଲେ ଆମେ ସେତେବେଳେ ଜୀବନ ମୂର୍ଚ୍ଛା ଆସିକି
ସୁବିଧା ହେଲା ଆଉ ଡଙ୍ଗା।
ଜୀବନ ମୂର୍ଚ୍ଛା ଆମେ ଆସୁ, ଲୋକମାନେ ହରିବୋଲ ହୁଳ ହୁଳି ବି ପକାନ୍ତି। ଡଙ୍ଗା ଛୋଟିଆ ହୁଲି କାଠୁଆ ଡଙ୍ଗାରେ ପାଣି ପଶି ଯାଉଥିବ। ଆମେ 2 ଜଣ 3 ଜଣ ମାଳି ଆଉ ଜଣେ ରଘୁନାଥ ପୂଜା କରି ଏଠି ବ୍ରାହ୍ମଣ, ଆମେ ଯାଇ 5 ଜଣ ଘାଟିଆ ମିଶିକି ଆସୁ, ସେ ରହୁ। ସେ ଆମକୁ 10ଟା ବେଳକୁ ସେ ଲଗେଇଦବ, ଫେର ବାସି ପାଳିବାକୁ ନେଇଯିବ। ତା ବାସି ଦିନରେ ଆମେ ସେଇଠି ରାତି ଏମିତି ରହୁ।
ଯାହା ଭଗବାନ ଆପଣଙ୍କ ସେତିକି ଦେଇଛନ୍ତି ଶକ୍ତି, ତ ଭୟ ନ କରି ଆପଣ ଏଇ ନଦୀ ଭିତରେ ପଶି ଝଡ଼ ବର୍ଷା କେତେ କଣ ଯାଇଛି, ତ ଆପଣ ଆସିକି ଠାକୁରଙ୍କୁ ଟିକେ
ଫୁଲ ପାଣି ଦେଇକି
ପ୍ରସାଦ ଭୋଗ ଲଗେଇଛନ୍ତି, ଠାକୁରଙ୍କ କଥା ବୁଝୁଛନ୍ତି, ଇଏ ସବୁଠାରୁ ବଡ କଥା। ଆପଣ ବହୁତ ଦୀର୍ଘାୟୁ ହୁଅନ୍ତୁ, ବୁଝିଲେ କି? ଭଗବାନ କରନ୍ତୁ ସେତିକି ବହୁତ। ଆଉ କଣ ରହିଛି ମନ୍ଦିର ବିଷୟରେ?
ଆଜ୍ଞା, ମୋ ନାଁଟା ହଉଛି ପ୍ରହ୍ଲାଦ ରାଣା। ପ୍ରହ୍ଲାଦ ରାଣା।
ଯାହା ହଉ, ନନାଙ୍କ ସହିତ ମିଶି ଆମେ ବହୁତ କଥା ଜାଣିଲୁ ଏ ମନ୍ଦିର ବିଷୟରେ।
ଆପଣ ବୁଝେଇଦେଲେ, ନହେଲେ ଆମେ ବୁଝିପାରିଥାନ୍ତୁନି ଏତେ କଥା।
ଆମେ ବୁଲିକି ବୁଲିଥିଲେ ହେଲେ ବି ଏତେ ବୁଝିପାରିନଥାନ୍ତୁ, କିନ୍ତୁ ଭଲ ଭାବରେ ବୁଝେଇ ଦେଇଥିଲେ।
ବୁଝିଲେ କି?
ଆଉ ନନାଙ୍କ ସହିତ ମିଶିକି ମନ୍ଦିର ବିଷୟରେ ଜାଣିପାରିଲୁ।
ହଉ, ଜୟ ବାବା ସିଂହନାଥ।
ଜୟ ବାବା ସିଂହନାଥ।
ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାଇବେ ନିଶ୍ଚୟ। ଲାଇକ୍ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।